ଗୋରୁ ମାଫିଆଙ୍କ ଲୀଳାକୁ କିଳା ଦେଲା ଖନ୍ତାପଡ଼ା ପୋଲିସ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ମା ମଙ୍ଗଳା ନାମକ ଗୋଟିଏ ଘରୋଇ ବସ୍ରେ ଚାଲାଣ ହେଉଥିବା ବେଆଇନ ଗୋରୁକୁ ଗୋ ସୁରକ୍ଷା ବାହିନୀ ଦ୍ୱାରା ଉଦ୍ଧାର କରାଯାଇ ଖନ୍ତାପଡ଼ା ପୋଲିସକୁ ହସ୍ତାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନିକଟରେ ଅଭିନବ ଉପାୟରେ ଗୋରୁ ମାଫିଆମାନେ ମା ମଙ୍ଗଳା ନାମକ ଏକ ଘରୋଇ ବସ୍ରେ 30ରୁ ଉର୍ଦ୍ଧ୍ୱ ଗୋରୁ ନେଇ ଯାଉଥିବା ଖବର ଗୋ ସୁରକ୍ଷାର କର୍ମକର୍ତ୍ତାମାନେ ଜାଣିବା ପରେ ବସ୍କୁ ପିଛା କରିବାରୁ ବସ୍ ଦ୍ରୁତଗତିରେ ଯାଇ ଶେଡ଼ଗଡ଼ ନିକଟରେ ଥିବା ଟୋଲଗେଟ୍କୁ ଭାଙ୍ଗି ପଳାଇ ଯାଉଥିବା ବେଳେ କାବୁ କରିଥିଲା ଖନ୍ତାପଡ଼ା ପୋଲିସ। ଗୋରୁ ସହିତ ବସ୍ ଏବଂ ଦୁଇ ଜଣ ଗୋରୁ ବେପାରୀଙ୍କୁ ଅଟକ ରଖିଛି ଖନ୍ତାପଡ଼ା ପୋଲିସ। ତାପରେ ଖନ୍ତାପଡ଼ା ପୋଲିସ ଘଟଣାର କେଉଁମାନେ ସାମିଲ ଅଛନ୍ତି ସେଥିପ୍ରତି ତଦନ୍ତ ଚଳାଉଛି। ବାଲେଶ୍ୱର ଜିଲ୍ଲା ଖଇରାରୁ କ୍ଷେତ୍ରବାସୀ ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।